ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ଆଉ ଗୋଟେ ହେଲ୍ଦି ଆଉ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ସଜନା ଶାଗ ଆଉ ମୁଗ। ମାନେ ଏଇଟା ସଜନା ଶାଗ ମୁଗ ଆମେ ଖରଡ଼ୁଛେ, ଏଇଟା ଆମେ ସଜନା ଶାଗ ସହିତ ମୁଗକୁ ଭାଜିବା। ତ ବହୁତ ହି ହେଲ୍ଦି, ବହୁତ କମ୍ ତେଲ ମସଲା, ଆଉ ଶାଗ ତ ଜାଣିଥିବେ ଦେହ ପାଇଁ କେତେ ଭଲ। ଯେଉଁମାନେ ଶାଗ ବି ପସନ୍ଦ କରୁନାହାନ୍ତି ନା, ଏଇଭଳି ଗୋଟେ ଥର ବନେଇଲେ ସେମାନେ ଆପଣଙ୍କଠୁ ମାଗି ମାଗି ଖାଇବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia Kitchen. Kajal Odia କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତାହେଲେ ଫଲୋ ତ ନିହାତି କରିନେବେ। ତ ଏଇଠି ସଜନା ଶାଗକୁ ମୁଁ ଭଲ ଭାବରେ ବାଛିକି, ତାକୁ ଝାଡ଼ିକି ଧୋଇକି ନେଇ ଆସିଲି। ଏବେ ଯେହେତୁ ସଜନା ଶାଗ ଟିକେ ରହେ ସମ୍ବାଳ ଫମ୍ବାଳ, ସେଥିପାଇଁ ଭଲ ଭାବରେ ତାକୁ ଦେଖିକି ବାଛିବେ। ତ ଏଠି ଗୋଟେ କରେଇ ମୁଁ ବସେଇ ନେଇଛି, ଆଉ କରେଇରେ ଏଠି ମୁଁ ଗୋଟେ ଗିନା ମୁଗ ଡାଲି ଦେଇଛି। ମୁଁ ଏଠି କିଣା ମୁଗ ଡାଲି ୟୁଜ୍ କରୁଛି, ଆପଣ ଚାହିଁଲେ ଘର ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ମୁଗ ଡାଲି କ'ଣ କରିବେ ନା, ଆଗ ଟିକେ ଭାଜି ନେବେ, ଭାଜିକି ତାକୁ ଧୋଇକି ଦେବେ। ମୁଁ ସବୁ ଭାଜିକି ଡବାରେ ରଖିଦେଇଥାଏ, ମୁଁ ସେଥିପାଇଁ ଦେଖେଇଲିନି। ସବୁବେଳେ ଯେତେବେଳେ ବି କିଣା ମୁଗ ଡାଲି ନେବେ, ଟିକେ ଭାଜିକି ନେବେ, ନହେଲେ ତା'ର ଟିକେ ନାଳ ଅଂଶ ରହିବ। ତ ଏଠି ମୁଗ ଡାଲି ଗୋଟେ ଗିନା ନେଇଛି, ଆଉ ପାଣି ମୁଁ ନେଇଯାଇଛି ଗୋଟେ ଗିନା। ସେଇଥିରେ ଗୋଟେ ବଡ଼ ପିଆଜ ମୁଁ କାଟିକି ଦେଇଛି। ଆଉ ଏଠି ଆମେ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବା। ଡାଲିକି ଦେଖିକି ଲୁଣ ଦେବେ। ଆଉ ଲୁଣ ଦେଇଦେଇକି ତାକୁ ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ମିଶାଇ ନେବା। ତ ତାକୁ ଭଲ ଭାବରେ ମିଶାଇକି ଟିକେ ଢାଙ୍କଣ ଦେଇକି ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଢାଙ୍କଣ କାଢ଼ିକି ଦେଖୁଛି, ଦେଖନ୍ତୁ ପାଣିଟି ଆମର ମରି ଆସିଲାଣି। ଆଉ ଡାଲି ମଧ୍ୟ ପୁରା ସିଝେଇବେନି ଡାଲି ଭଳିଆ ଯେମିତି, ନହେଲେ ପୁରା ପେଷ୍ଟ ହେଇଯିବ, ଭଲ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି, ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ତାକୁ 5 ମିନିଟ୍ ପରେ ମୁଁ ଆଉଥରେ ତାକୁ ଏପଟ ସେପଟ କରିକି ପୁଣି ତାକୁ ଢାଙ୍କଣ ଦେଇଦେବା। ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଡାଲିଟି କ'ଣ ହେଇଯିବ ନା, ପୁରା ସିଝିଯିବ ଆଉ ପାଣି ମଧ୍ୟ ପୁରା ମରିଯିବ। ସେଇଥିପାଇଁ ମଝିରେ ଦେଖୁଥିବେ। ଯଦି ଆପଣଙ୍କୁ ଲାଗିବ ଡାଲି ସିଝିନି ଆଉ ପାଣିର ଦରକାର ହେଉଛି, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ତ ଏମିତି ହାତରେ ଦାବିକି ଦେଖିବେ, ଆମର ଡାଲିଟି 80% କୁକ୍ କରିବାର ଅଛି। ପୁରା ଆମେ କୁକ୍ କରିବାନି କି ପୁରା ତାକୁ ମିଶାଇବାନି। ତ ଏଇଠି ହେଇନଥିଲା, ତ ଆଉ ଟିକେ ସମୟ ଆମେ ଆକୁ ଫୁଟେଇଦେବା। ତ ଆଉ ଟିକେ ସମୟ ପରେ ଦେଖନ୍ତୁ, ଟୋଟାଲ୍ ମୋତେ ଏଇଟା ଡାଲିଟା କରିବା ପାଇଁ 10 ମିନିଟ୍ ଲାଗିଲା, ଆପଣଙ୍କୁ କମ୍ ବେଶୀ ମଧ୍ୟ ଟାଇମ୍ ଲାଗିପାରେ। ତ ଏମିତି ହାତରେ ଟିକେ ଦବେଇବେ, ଯଦି ଏମିତି ଦବି ଯାଉଥିବ ନା, ଜାଣିବେ ସେଇଟା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଡାଲି ପୁରା ଗୋଟା ଗୋଟା ଅଛି ନା, ସେଇଟା ଶାଗ ଉପରେ ଯେତେବେଳେ ଆସିବ ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ପାଟିରେ ଖାଇଲା ବେଳକୁ ଟିକେ ଡାଲିର ଫ୍ଲେଭର୍ ଆସିବ ଆଉ ଶାଗର ଫ୍ଲେଭର୍ ଆସିବ ନା, ବହୁତ ଟେଷ୍ଟ ମଧ୍ୟ ଆସିବ। ତ ଏବେ ସେଇ ଡାଲି 80% ହେଲା ପରେ ଆମେ ଏଥିରେ କ'ଣ କରିବା, ଯେଉଁ ସଜନା ଶାଗକୁ ଧୋଇକି ବାଛିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ତାକୁ ଡାଲି ସହିତ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଏଠି ଗୋଟେ ରିକ୍ୱେଷ୍ଟ, ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ପସନ୍ଦ ନ ଆସୁଛି ଡିସଲାଇକ୍ ମଧ୍ୟ କରିପାରିବେ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଯେଉଁଟାକି ମୋର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ମୁଁ ଚେଷ୍ଟା କରୁଛି ସବୁବେଳେ ଆମର ଓଡ଼ିଆ ଖାଇବା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଇଟା ମୋ ଆଈ ଜେଜେମାର ରେସିପି, ଯେଉଁଟାକି ଏବେ ଜାଣିଥିବେ ଶାଗଟା ଆମ ଦେହ ପାଇଁ କେତେ ଭଲ ଆଉ କେତେ ମାନେ ହିତ। ତ ଶାଗ ଖାଇବା ନିହାତି ଜରୁରୀ। ଯେଉଁମାନେ ସଜନା ଶାଗ ଖାଲିରେ ଖାଉନାହାନ୍ତି ନା, ଏଇଭଳିଆ ଗୋଟେ ଥର କରିକି ଦେବେ, ଦେଖିବେ ସେ ନିଶ୍ଚିନ୍ତ ଖାଇବେ ଆପଣଙ୍କଠୁ ମାଗି ମାଗି। ତ ଏଇଭଳି ଭାବରେ ଶାଗ ଆଉ ମୁଗକୁ ମିଡ଼ିୟମ୍ ଆଞ୍ଚରେ ଏମିତି ମିଶାମିଶି କରିକି ଟିକେ ଟିକେ ଭାଜିଦେବା। ଆଉ ଶାଗଟା ଯେତେବେଳେ ସିଝି ଆସିବ ନା, ଜାଣିବେ ସେତେବେଳେ କ'ଣ କରିବେ ନା, ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏଥିରେ ଆମେ ଜମା ବି ଛୁଙ୍କ ହକା ୟୁଜ୍ କରିନଥିଲେ। ତ ଏଇଟା ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ସେଇ କରେଇଟାକୁ ଟିକେ ଧୋଇକି ନେଇ ଆସିବେ। ଆଉ ସେଇଥିରେ ଏବେ କ'ଣ କରିବେ ନା, ଆମେ ଦେଇଦେବା ଟିକେ ତେଲ। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲଟା ମଧ୍ୟ ଆମ ଦେହ ପାଇଁ ଭଲ ଆଉ ମାନେ ଖାଦ୍ୟର ସ୍ୱାଦ ବି ଆଣିଥାଏ। ତ ସେଥିପାଇଁ ଆମେ ଏଠି କରି ପୁରା ଗରମ ହେଇସାରିଲା ପରେ ଦେଇଦେବା ଟିକେ ତେଲ। ଏଟା ଭଲ ଭାବରେ ଗରମ ହେଇସାରିଲେ ସେଥିରେ କିଛି ଆମେ କଞ୍ଚା ରସୁଣକୁ କାଟିକି ଚୁନ ଚୁନ କରିକି ଦେବା, କାହିଁକିନା ଶାଗରେ ରସୁଣ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ରସୁଣକୁ ଟିକେ ଲାଲ ହେବାକୁ ଛାଡ଼ିଦେବା। ଟିକେ ଲାଲ ହେଇସାରିଲା ପରେ ସେଥିରେ ଟିକେ ଦେଇଦେବା ସୋରିଷ। ଆଗ ସୋରିଷ ଫୁଟେଇବେନି, କାହିଁକିନା ସୋରିଷ ଆଗ ଫୁଟିଲା ମାନେ ସେଇଟା ତାପରେ ରସୁଣ ପକେଇଲା ବେଳକୁ ସେଇଟା ବେଶୀ ସମୟ ଟିକେ ପୋଡ଼ି ଯାଇଥାଏ ଆଉ ତା ବାସ୍ନାଟା ପଳାଇଥାଏ। ଏମିତି ପଛରେ ପକାଇବେ, ଭଲ ବାସ୍ନା ଆସିବ। ତାପରେ ଏଠି ଦୁଇଟା ଆମେ ଦେଇଦେବା ଶୁଖିଲା ଲଙ୍କା। ଆଉ ଦେଖନ୍ତୁ, ରସୁଣ ଭଲ ଭାବେ ଲାଲ ହେଇ ଆସିଲାଣି। ତ ଏଇଠି ଆମର କ'ଣ ହେଇଛି ନା, ରସୁଣଟା ଯେତେବେଳେ ଭଲ ବାସ୍ନା ଦେବ ନା, ସେତେବେଳେ ଆମେ ଯେଉଁ ଶାଗ କାଢ଼ିକି ରଖିଥିଲେ ସେଇ ଶାଗ ଆଉ ମୁଗକୁ ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ କ'ଣ ହେବ ନା, ତା'ର ଯେଉଁ ବାସ୍ନାଟା ସେ ଭିତରେ ରହିଯିବ। ତ ଏଠି ଘୋଡ଼େଇ ଦେଇକି ମୁଁ ତା ଉପରେ 2 ମିନିଟ୍ ପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଟା ମନେ ରଖିବେ, ସବୁବେଳେ ଛୁଙ୍କ ଦେଲା ପରେ, ଛୁଙ୍କ ଦେଇସାରିକି ସାଙ୍ଗେ ସାଙ୍ଗେ କଭର୍ କରିନେବେ। ତ।
ଏଇଠି ଆମର ଗରମା ଗରମ ମୁଗ ଶାଗ ରେଡ଼ି ହେଇଗଲା। ତ ଏଇଠି ଶାଗ ମୁଗ ଏମିତି ଗରମା ଗରମ ପରସି ଦିଅନ୍ତୁ, ନ ଖାଇବା ଲୋକ ବି ମାଗିକି ଖାଇବେ। ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି, ପୁରା ହେଲ୍ଦି ଫୁଡ଼୍। ଯେଉଁମାନଙ୍କ ପାଇଁ ମାନେ ଶାଗ ପସନ୍ଦ ନୁହଁ ନା, ସେମାନେ ବି ଏଇଟା ମାଗିକି ଖାଇବେ। ଆଉ ଦେଖନ୍ତୁ, ଉପରେ ଗୋଟା ଗୋଟା ମୁଗ ଦେଖାଯାଉଛି ଆଉ ଶାଗ କେତେ ସୁନ୍ଦର ବି ଦେଖାଯାଉଛି, ଯେମିତି ଖାଇବାକୁ ବି ସେମିତି। ନିହାତି ଗୋଟେ ଥର ବନାନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ।